ଆର୍ ଭାଲ୍ୟୁ କହିଲେ that is reproduction number, ମାନେ ଗୋଟିଏ ଲୋକ ଯଦି ସଂକ୍ରମିତ ହୁଏ, ସେ ଆଉ କେତେ ଜଣଙ୍କୁ ସଂକ୍ରମିତ କରୁଛି, ସେଇ ଅନୁସାରେ ହୁଏ। ଯଦି ଆର୍ ଭ୍ୟାଲୁଟା 1 ଉପରେ ରହିବ, ନ୍ୟାଚୁରାଲି ସେ କ'ଣ କରିବ? ଗୋଟିଏରୁ ଅଧିକ ଲୋକକୁ ସଂକ୍ରମିତ କରିବ। ବର୍ତ୍ତମାନ ଆମର ଆର୍ ଭାଲ୍ୟୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ। କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭାଲ୍ୟୁ 1 ହେଇନାହିଁ, ତାଠୁ ଫାର୍ ସର୍ଟ ଅଛି। ମୁଁ ଏକ୍ଜାକ୍ଟଲି କହିପାରିବିନି, that is calculated on different parameter definitely, କାରଣ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭାଲ୍ୟୁ ଯେତେବେଳେ 1 ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ଼ ଟ୍ରେଣ୍ଡ ରହେ। ଯେତେବେଳେ 1 ଉପରକୁ ରହିବ, ସେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ ଏକରୁ ଅଧିକ ଲୋକକୁ ସଂକ୍ରମିତ କରିବ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଯେ କେତେକ ରାଜ୍ୟରେ 1 ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଯେ କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameters. ତେଣୁ ଆର୍ ଭ୍ୟାଲୁକୁ ନେଇକି ବି ଆମେ ଦେଖ, ଆମର ପ୍ରଥମ ୱେଭ୍ରେ ଆର୍ ଭାଲ୍ୟୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ, ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ। କାରଣ ଆପଣ ନେଟ୍ରେ ଖୋଜନ୍ତୁ, ଦେଖିବେ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ୱେଭ୍ ଟାଇମ୍ରେ ଚାଇନାର HA 6 ଉପରକୁ ଥିଲା, 6 ଉପରେ ବି ଥିଲା ଗୋଟେ ପର୍ଯ୍ୟାୟରେ। କିନ୍ତୁ ସେଇ ଅନୁସାରେ ତ ମାନେ ଆମର ସେକେଣ୍ଡ ୱେଭ୍ରେ ଯେତିକି ହେଲା ସେତିକି ହେଲାନି। ତେଣୁ ଆମେ କାହିଁକି ବ୍ୟସ୍ତ ହେବା ବର୍ତ୍ତମାନ? ଆର୍ ଭ୍ୟାଲୁଟା କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେଉଛି ତାହା ଦେଖିବା କଥା, କାରଣ ସେଥିରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ତା ଦେହରେ ଭ୍ୟାକ୍ସିନେସନ୍ ଗୋଟେ ପାରାମିଟର, ସିଏ ବି ଡିଟରମିନ୍ କରିବ। ଆଉ ଗୋଟେ ଲୋକମାନେ କେତେ ଦୂର ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ପାଳନ କରୁଛନ୍ତି, ସେଇଟା ବି ବିହେଭ୍ କରିବ। ଆର୍ ଭାଲ୍ୟୁ ହେଲେ ସଂକ୍ରମିତ କରିବାର ଆଶା ବେଶୀ, ତା ଅର୍ଥ ନୁହଁ ଯେ ଗୋଟେ ଲୋକ ସଂକ୍ରମିତ ହେବ। ସିଏ ଯଦି ଠିକ୍ ଭାବରେ ସବୁ ଜିନିଷ ଅନୁପାଳନ କରିବ, ସେ ସଂକ୍ରମିତ କାହିଁ ହେବ? ସେ ଯଦି ଭ୍ୟାକ୍ସିନ୍ ନେଇଛି, କାହିଁ ହେବ? ସେ ଯଦି ଆଗରୁ ଇନଫେକ୍ଟେଡ଼ ହେଇଛି, ତା ଦେହରେ କିଛି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି, କାହିଁକି ହେବ? ତେଣୁ ଆର୍ ଭ୍ୟାଲୁର ସାଇଣ୍ଟିଫିକ୍ ଅର୍ଥ ଏଇଆ, କିନ୍ତୁ କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେବ, that determines on the different other factors. ଆଜ୍ଞା, ଏଇଟା ତ ମାନେ କଥା ହେଉଛି ଯେ ବର୍ତ୍ତମାନର ମାନେ ସ୍ଥିତି ନୁହଁ ନା, ଆମର ଯାହା ବ୍ୟାକଲଗ୍ ରହିଛି ସେଗୁଡ଼ା ଆମେ ଆସ୍ତେ ଆସ୍ତେ କ୍ଲିଅର କରୁଛୁ। କାରଣ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଏଗୁଡ଼ା ଅଡ଼ିଟେଡ଼ ଓଲ୍ଡ ରେକର୍ଡ଼ସ୍। ଆମେ ସେଇଟା କେମିତି ବର୍ତ୍ତମାନ ବି କିଛି କିଛି ଆସୁଛି। ତେଣୁ ଯାହା ହେଉଛି ମେଜର ପାର୍ଟଟା ଆମେ, ମୁଁ କ'ଣ କହିଥିଲି, 10-15 ଦିନ ଭିତରେ ସାରିଦେବୁ। ତାପରେ ଯେଉଁଗୁଡ଼ା କାଁ ଭାଁ ଗୋଟେ ଗୋଟେ ରିପୋର୍ଟ ଆସୁଛି, ସେଗୁଡ଼ା ରିପୋର୍ଟ ହେବ। କାରଣ ଆପଣମାନେ ବି ବାହାରେ ଲକ୍ଷ୍ୟ କରୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି ଯେ କ'ଣ ସେଇ ରେଟ୍ରେ ଯେତିକି ହେଉଛି ସେତିକି ବର୍ତ୍ତମାନର ମୃତ୍ୟୁହାର କି?